ବରିଷ୍ଠ ସାମ୍ବାଦିକ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ଶ୍ରୀ ଦର୍ଶନ ଛୋଟରାୟ। ଶ୍ରୀଯୁକ୍ତ ଛୋଟରାୟ, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିର ଇଏ ବୁଲେଟିନ୍କୁ। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଜଳୁଛି ନେପାଳ, ଅସ୍ଥିର ସମ୍ପୂର୍ଣ୍ଣ ରୂପେ ହୋଇସାରିଛି ଏବଂ ପ୍ରଧାନମନ୍ତ୍ରୀ ଯିଏ ରହିଥିଲେ, ପୂର୍ବତନ ପ୍ରଧାନମନ୍ତ୍ରୀ କେପି ଓଲି ଶର୍ମା ବର୍ତ୍ତମାନ ଇସ୍ତଫା ଦେଇସାରିଛନ୍ତି। ରାଜନୈତିକ ଭବିଷ୍ୟତକୁ ଆପଣ କିଭଳି ଦେଖୁଛନ୍ତି? ବର୍ତ୍ତମାନର କ'ଣ ନିଷ୍କର୍ଷ ବାହାରିବାର ଆବଶ୍ୟକତା ରହିଛି ବୋଲି ଆପଣ ହୃଦୟଙ୍ଗମ କରୁଛନ୍ତି?
ଶୁଣ, ନେପାଳରେ ତୁରନ୍ତ ଗୋଟେ ଇଣ୍ଟ୍ରିମ୍ ବାଂଲାଦେଶ ଟାଇପର ନେପାଳ ଅଲମୋଷ୍ଟ ଗୃହଯୁଦ୍ଧ ଭଳିଆ ପରିସ୍ଥିତି ସୃଷ୍ଟି ହେଇଛି। ଆପଣ ଦେଖନ୍ତୁ, ଜେଏନଜି ତରଫରୁ ଯୋଉ ଭଳିଆ ଭାବରେ ଆନ୍ଦୋଳନ ହିଂସାତ୍ମକ ମୋଡ ଆଜି ନେଇଛି, ରାଷ୍ଟ୍ରପତି ପାର୍ଲାମେଣ୍ଟ ଭବନ, ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କର ଦପ୍ତରକୁ, ଘରକୁ ନିଆଁ ଲଗେଇ ଦେଇଛନ୍ତି, ବିଭିନ୍ନ ମନ୍ତ୍ରୀଙ୍କ ଘରକୁ ନିଆଁ ଲଗେଇଛନ୍ତି। ଆଉ ତ୍ରିଭୁବନ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଅଲମୋଷ୍ଟ ଚୋକ୍ ହେଇଛି, ବନ୍ଦ ହେଇଛି। କିଛି ନେତା ଦୁବାଇ ଯିବାକୁ ଚେଷ୍ଟା କରୁଥିଲେ। ତେଣୁ ବର୍ତ୍ତମାନ ସ୍ଥିତିରେ ଗୋଟେ ଇଣ୍ଟ୍ରିମ୍ ଗଭର୍ଣ୍ଣମେଣ୍ଟ ନିହାତି ଦରକାର। ପିଲାମାନଙ୍କ ସହିତ ଆଲୋଚନା କରିବା ଦରକାର। ସରକାର ବହୁତ ବଡ଼ ଭୁଲ କଲେ କାଲି ଯୋଉ ଫାୟାରିଂ କରିକିରି ପିଲାଙ୍କ, ନିରୀହ ପିଲାଙ୍କ ଉପରେ। ଆପଣ ଦେଖନ୍ତୁ, ସେମାନଙ୍କ ବୟସ ଛୋଟ ଛୁଆ, 18ରୁ 27 ବର୍ଷ ଭିତରେ, ସେମାନଙ୍କ ଉପରେ ଯୋଉ ଅନ୍ଧାଧୁନ ଗୁଳି ବର୍ଷଣ କଲେ ଏବଂ ସେମାନେ ଯୋଉ ମୃତ୍ୟୁବରଣ କଲେ, 24 କୁହାଯାଉଛି, 45ରୁ ଉର୍ଦ୍ଧ୍ୱ ବୋଲି। ତେଣୁ ସେଇଟା ଆହୁରି ଉତ୍ତେଜନା ତିଆରି କରିଛି। ବର୍ତ୍ତମାନ ସ୍ଥିତିରେ ଦେଖନ୍ତୁ, ଯୋଉଭଳି ଭାବରେ ହିଂସାତ୍ମକ ରୂପ ନେଉଛି, ଯୋଉଭଳି ଭାବରେ ରାଲି ରାଉଣ୍ଡ କରୁଛନ୍ତି ନେପାଳ କାଠମାଣ୍ଡୁ ସହର ଭିତରେ ପିଲାମାନେ ସମଗ୍ର ନେପାଳରେ, ତେଣୁ ତାକୁ ଯେକୌଣସି ମନ୍ଥେ କଣ୍ଟ୍ରୋଲକୁ ଆଣିବା ଦରକାର। ଏଥିରେ କଥା ହଉଛି, ଯୋଉ ସରକାର କଥାଟାକୁ ଯେତେ ଦୂର କଣ୍ଟ୍ରୋଲ ମାନେ ରେଗୁଲେଟ କରିବା କଥା, ଆପଣଙ୍କ ସୋସିଆଲ ମିଡିଆ ବନ୍ଦ କରିବେ। ସୋସିଆଲ ମିଡିଆ ସାଙ୍ଗରେ ୟୁଥ୍ ବା ୟଙ୍ଗ ପିଲାଙ୍କର ବହୁତ ଆଡିକ୍ସନ ଥାଏ। ହଠାତ୍ ବନ୍ଦ କଲା ପରେ ସେମାନେ ରିଆକ୍ଟ ହେଇଛନ୍ତି। ସରକାର ନିଜର ମାନେ ଗୋଦି ମିଡିଆ ଜରିଆରେ ପ୍ରଚାର ପ୍ରସାର କଲେ, ସେଇ ବି କଣ୍ଟ୍ରୋଲ କରିପାରିଲା ନାହିଁ। ତେଣୁ ସେ ମାନେ ଆଉ ମାନେ ଅନିୟନ୍ତ୍ରିତ ଭିଡ଼, ଅନିୟନ୍ତ୍ରିତ ହେଇଗଲା ଘଟଣା। ତେଣୁ ଗୃହଯୁଦ୍ଧ ଭଳିଆ ପରିସ୍ଥିତି ସୃଷ୍ଟି ହେଇଛି। କୌଣସି ଦେଶରେ ଯଦି ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କ ଘରେ ନିଆଁ ଲଗେଇ ଦିଆଯାଏ ବା ପାର୍ଲାମେଣ୍ଟ ଭବନ ସିଜ୍
ଇଏ ଯଦି ଆମେ କହିପାରିବା, ସୋସିଆଲ ମିଡିଆ ପାଇଁ ଏତେ ବଡ଼ ଘଟଣା ଘଟିଗଲା, ଇଏ ଗୋଟେ ବିଶ୍ୱାସ କରିବା ବର୍ତ୍ତମାନ ମୁସ୍କିଲ ହେଉଛି। ସୋସିଆଲ ମିଡିଆ ନା ୟା ପଛରେ ଆଉ କିଛି ଉଦ୍ଦେଶ୍ୟ ଥିଲା କି? ଆନ୍ଦୋଳନକୁ ଖୋରାକ ଯୋଗାଇଥିଲା କି? ରାଜନୈତିକ ଅସ୍ଥିରତା ସୃଷ୍ଟି କରିବା ପଛରେ କାହାର ଉଦ୍ଦେଶ୍ୟ ରହିଛି ବୋଲି ଆପଣ ଭାବୁଛନ୍ତି କି?
ଶୁଣନ୍ତୁ, ଫରେନ୍ ହ୍ୟାଣ୍ଡ ଥିବାର ଆପଣ ରୁଲ୍ ଆଉଟ୍ କରିପାରିବେନି। ଆମେରିକାର ଇଣ୍ଟରେଷ୍ଟ ଅଛି, ଚାଇନାର ଇଣ୍ଟରେଷ୍ଟ ଅଛି, ସବୁ ଦେଶର ଇଣ୍ଟରେଷ୍ଟ ଅଛି। କିନ୍ତୁ ଆପଣ ଦେଖିବେ ନେପାଳର ଇଣ୍ଟରନାଲ ସ୍ଥିତି, ବର୍ତ୍ତମାନ ସ୍ଥିତି, ଆପଣ ଦୀର୍ଘ 2-3 ଦଶନ୍ଧି ଧରି ନେପାଳରେ ରାଜନୈତିକ ଅସ୍ଥିରତା ଚାଲିଛି। ଆପଣ ଆଜି ଦିନରେ କହିପାରିବେନି କିଏ ପ୍ରଧାନମନ୍ତ୍ରୀ, କିଏ ରାଷ୍ଟ୍ରପତି। ପ୍ରତି ବର୍ଷ ଏବେ ଯୋଉ ଭାଗୁଆଳି ସରକାର ଦେଢ ବର୍ଷ ଭିତରେ, ମାନେ ଯୋଉ ନେପାଳ ଲେଫ୍ଟ ଆଉ କଂଗ୍ରେସ, ନେପାଳୀ କଂଗ୍ରେସ ଭିତରେ ମିଳିତ ସରକାର ଚାଲିଥିଲା, ମେଣ୍ଟ ସରକାର। ଆପଣ ଦେଢ ବର୍ଷ ରହିବେ, ଆମେ ଦେଢ ବର୍ଷ ରହିବୁ। ଆଉ କରପସନର ମାତ୍ରା ଏତେ ବଢି ଯାଇଥିଲା, ପିଲାମାନେ ଉତ୍ତ୍ୟକ୍ତ ହେଇଥିଲେ। ତେଣୁ ଏକରେ କରପସନ ବିରୁଦ୍ଧରେ ଗୋଟେ ସ୍ପଣ୍ଟାନିୟସ ପ୍ରୋଟେଷ୍ଟ ଥିଲା। ଆଉ ଦ୍ୱିତୀୟ କଥା ହଉଛି ସୋସିଆଲ ମିଡିଆ, ଆଉ ତାକୁ କେହି ନା କେହି ଇନଷ୍ଟିଗେଟ ନିଶ୍ଚୟ କରିଛି। ନହେଲେ ଆପଣଙ୍କ ଦେଖନ୍ତୁ, ପୃଥିବୀର ବିଭିନ୍ନ ଦେଶର ଦୂତାବାସ ସେଇଠି ଅଛନ୍ତି, ତାର ସୁଯୋଗ କିଏ ନେଇଥାଇ ପାରନ୍ତି, କାହାର ଭେଷ୍ଟେଡ ଇଣ୍ଟରେଷ୍ଟ ଥାଏ କି ଇଣ୍ଡଷ୍ଟ୍ରି କର୍ପୋରେଟ ବାଲା ଇଣ୍ଟରେଷ୍ଟ ଥିବ। ତେଣୁ ଗୁଡାଏ କଥା ଇନକ୍ୱାରି ହେଲେ ଜଣା ପଡିବ। କିନ୍ତୁ ବର୍ତ୍ତମାନ ସ୍ଥିତି ସମ୍ଭାଳିବା ନିହାତି ଦରକାର। ଛାତ୍ରମାନଙ୍କୁ ଯୋଉ ବେକାବୁ ହେଇଛନ୍ତି ତାକୁ କଣ୍ଟ୍ରୋଲ ଆଣିବା ଦରକାର, କିନ୍ତୁ ହିଂସାତ୍ମକ ବାଟରେ ନୁହଁ, ଶାନ୍ତିପୂର୍ଣ୍ଣ ଭାବରେ ନେପାଳର ଯୋଉ ବରିଷ୍ଠ ନାଗରିକ ମାନେ ତାକୁ ମାନେ ବାହାରକୁ ପଦାକୁ ଆସିକିରି ସେମାନେ ଏପିଲ କରିବା ଦରକାର।
ଓକେ, ତେବେ ଇ ଆନ୍ଦୋଳନ ଉଗ୍ର ରୂପ ନେଲା। କାଲିଠାରୁ ଆମେ ଲଗାତାର ଭାବେ ଆନ୍ଦୋଳନ ଉପରେ ନଜର ରଖୁଥିଲେ, ଅନେକ ଜାତୀୟ ଗଣମାଧ୍ୟମ ମଧ୍ୟ ଖବର ପ୍ରକାଶ କରିଥିଲେ। ଯେତେବେଳେ ସରକାରଙ୍କ ତରଫରୁ ଫାୟାରିଂ କରାଗଲା, ଲଗାତାର ଭାବେ ଅନେକ ଜେନଜି ଏଥିରେ ମୃତ୍ୟୁବରଣ କଲେ, ତାପରେ ଇଏ ଆହୁରି ହିଂସାତ୍ମକ ପନ୍ଥା ଗ୍ରହଣ କରୁଛନ୍ତି। ସେମାନେ ବିଭିନ୍ନ ସ୍ଥାନରେ ନିଆଁ ଲଗାଉଛନ୍ତି ଏବଂ ସରକାରୀ ଦପ୍ତର କୁହନ୍ତୁ, କାର୍ଯ୍ୟାଳୟ କୁହନ୍ତୁ, ସବୁତକୁ ଜାଳି ଦେଉଛନ୍ତି। ତେଣୁ ଏଠି ଫାୟାରିଂ କରାଯିବାର ଆବଶ୍ୟକତା ଥିଲା କି ନଥିଲା, ତାକୁ ଟିକେ ବିସ୍ତୃତ ଭାବରେ ତର୍ଜମା କରି ଆକ୍ସନ ନେବାର ଆବଶ୍ୟକତା ଥିଲା।
ନିଶ୍ଚିତ ଭାବରେ ଆପଣ, ମୁଁ କହିବି ପରା, ଅନ୍ଧାଧୁନ ଗୁଳି ଚାଳନା ଏଇଟା ଗୋଟେ ଇନଡିସ୍କ୍ରିମିନେଟ ଫାୟାରିଂ କରିବା ସରକାର ବହୁତ ଚିନ୍ତା କରିବାର ଥିଲା। ଆପଣ ଲୁହାବୁହା ଗ୍ୟାସ ପ୍ରୟୋଗ କରିପାରନ୍ତି, ପୋଲିସ ମିଲିଟାରୀ ୟୁଜ କରିପାରନ୍ତି, ବଟ୍ not firing. ସିଧା ଗୁଳି ବର୍ଷଣ କରିବା, କେହି ବି ଗୋଟେ କଣ ମବକୁ ମବ୍ ବେକାବୁ ହେଇଯିବ, ସିଏ ତାଙ୍କ କଣ୍ଟ୍ରୋଲରେ ରହିବେନି। ସିଏ ତେଣୁ ଆପଣ ଦେଖନ୍ତୁ, ଆଜି ପ୍ରଦର୍ଶନରେ ଯୋଉ ଭିଜୁଆଲ୍ସ ଆସୁଛି, ପିଲା ରକ୍ତାକ୍ତ ଯୋଉ ବାନିଆନ ସବୁ ଡ୍ରେସ ଦେଖଉଛନ୍ତି ପ୍ରୋଟେଷ୍ଟ ମାନେ ମଝିରେ। ତେଣୁ ସିଏ କହୁଛନ୍ତି ଆମ ଛାତିକି ଗୁଳି ମାର। ତେଣୁ ଏଇଭଳିଆ ଭାବରେ ପିଲାମାନଙ୍କୁ ଏତେ ଉତ୍ତ୍ୟକ୍ତ ନ କଲେ ସେମାନେ ରାଜରାସ୍ତାକୁ ଆସିକି ହିଂସାକାଣ୍ଡ କରେଇ ନଥାନ୍ତେ ବା ହିଂସାତ୍ମକ ପ୍ରୋଟେଷ୍ଟ, ପ୍ରତିବାଦ ହେଇନଥାନ୍ତା। ତେଣୁ ଏଇଟା ଗୋଟେ ପ୍ରତିରୋଧ ଆନ୍ଦୋଳନରେ ପରିଣତ ହେଇଛି। ଏ ସରକାର ହଟିବା ଦରକାର। ନେପାଳର ବରିଷ୍ଠ ନାଗରିକ ମାନେ ଆଗକୁ ଆସିକିରି ଏଇଟାକୁ ନିଶ୍ଚିତ କାବୁକୁ ଆଣିବା ଦରକାର। ଅଦରୱାଇଜ ନେପାଳରେ ଗୃହଯୁଦ୍ଧ ଭଳିଆ ପରିସ୍ଥିତି ସୃଷ୍ଟି ହେଇଯିବ।
ଓକେ, ଗୃହଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହେବ, ଯାହାର ଆରମ୍ଭ ବର୍ତ୍ତମାନ ଆମେ ଦେଖୁଛୁ। ଶ୍ରୀଯୁକ୍ତ ଛୋଟରାୟ, ରାଜନୈତିକ ଆମେ ତ ଦେଖୁଛେ ବର୍ତ୍ତମାନର ସ୍ଥିତି କ'ଣ, ତେବେ ଏହାକୁ ଭିତ୍ତି କରି ଆପଣ କହିପାରିବେ କି ନେପାଳର ରାଜନୈତିକ ଭବିଷ୍ୟତ କେଉଁ ଆଡ଼କୁ ମୁହାଁଉଛି ବୋଲି?
ରାଜନୈତିକ ଭବିଷ୍ୟତ ଅନିଶ୍ଚିତ। ବର୍ତ୍ତମାନ ଚାରି ଜଣ ସରକାର ବରିଷ୍ଠ ଗୃହ ବିଭାଗ, କୃଷି ବିଭାଗ ମନ୍ତ୍ରୀ ଚାରି ଜଣ ଇସ୍ତଫା ଦେଇ ସାରିଲେଣି। ପ୍ରଧାନମନ୍ତ୍ରୀ ଇସ୍ତଫା ଦେଇ ସାରିଲେଣି। ତେଣୁ ବର୍ତ୍ତମାନ ବେକାବୁ ହେଇସାରିଛି। ସରକାର ବୋଲି କିଛି ନାହିଁ ସେଇଠି। ସରକାରକୁ ଯୋଉ ମାନେ ଅଧିକାରୀ ଅଛନ୍ତି, ଅଫିସିଆଲ୍ସ, ବ୍ୟୁରୋକ୍ରାଟ୍ସ ଅଛନ୍ତି ଆଉ ପଲିଟିସିଆନ ମିଳିତ ଭାବରେ, ସରକାର, ମିଲିଟାରୀ ମିଳିତ ଭାବରେ, ପୋଲିସ, ଏ ସମସ୍ତେ ମିଶିକିରି ଉଚ୍ଚସ୍ତର ଆଲୋଚନା କରିକିରି କଣ୍ଟ୍ରୋଲକୁ ଆଣିବା ଦରକାର ନିହାତି।
ଓକେ, ଦେଶକୁ ବର୍ତ୍ତମାନ ଯେଉଁ ଲ ଆଣ୍ଡ ଅର୍ଡର କଥା କୁହାଯାଉଛି, ଲ ଆଣ୍ଡ ଅର୍ଡର ବର୍ତ୍ତମାନ କଣ୍ଟ୍ରୋଲକୁ ଆସିବାର ଆବଶ୍ୟକତା ରହିଛି। କିନ୍ତୁ ସନ୍ଧ୍ୟାରେ ବସୁଛି ଗୁରୁତ୍ୱପୂର୍ଣ୍ଣ ବୈଠକ, ଯାହା ଉପରେ ସମସ୍ତଙ୍କର ନଜର ରହିଥିଲା ଯେ କ'ଣ ନିଷ୍ପତ୍ତି ବାହାରିବ, କ'ଣ ନିଷ୍କର୍ଷ ବାହାରିବ। କିନ୍ତୁ ପ୍ରଧାନମନ୍ତ୍ରୀ ଆଉ ନାହାନ୍ତି, ପ୍ରଧାନମନ୍ତ୍ରୀ ଇସ୍ତଫା ଦେଇସାରିଲେଣି। ବୈଠକରେ ଅଧ୍ୟକ୍ଷତା କରିବ କିଏ? ମନ୍ତ୍ରୀମାନେ ମଧ୍ୟ ଯାଇକି ଆର୍ମି ଶରଣାର୍ଥୀ ଶିବିରରେ ଆଶ୍ରୟ ନେଲେଣି। ବୈଠକରେ ଉପସ୍ଥିତ ରହିବେ କେଉଁମାନେ, କାହାକୁ ନେଇ ବୈଠକ କରାଯିବ, ଏ ବିଷୟରେ କିଛି କହିପାରିବେ କି ଶ୍ରୀଯୁକ୍ତ ଛୋଟରାୟ?
ନିଶ୍ଚିତ ଭାବରେ। ବର୍ତ୍ତମାନ ଶୁଣନ୍ତୁ, ଆପଣ ସିନା ପଲିଟିକାଲ ଲିଡରସିପ ଏପଟ ସେପଟ ହେଇଛନ୍ତି, କିଏ ଇସ୍ତଫା ଦେଇଛି, କିଏ ଲୁଚିଛି, କିଏ ଇଏରେ ଆଶ୍ରୟସ୍ଥଳରେ ନେଇଛନ୍ତି ଇଏ ଆଶ୍ରୟ। କିନ୍ତୁ ଏକ୍ଜିକ୍ୟୁଟିଭ ତ ଅଛି, ଆଇନର ଶାସନ ତ ଅଛି ନା, ପୋଲିସ, ମିଲିଟାରୀ ଅଛନ୍ତି, ଆପଣଙ୍କର ଏକ୍ଜିକ୍ୟୁଟିଭ ଅଫିସର୍ସ ଅଛନ୍ତି, ମାନେ ଯୋଉ କଣ ପ୍ରଶାସନିକ ଅଧିକାରୀ, ସେମାନେ କଣ୍ଟ୍ରୋଲକୁ ନେଇପାରିବେ ଚାହିଁଲେ।
ଓକେ, ତେବେ ଆପଣ ସିଧାସଳଖ କହୁଛନ୍ତି ଯେ ବ୍ୟୁରୋକ୍ରାଟ୍ସ ଉପସ୍ଥିତ ରହିବେ, ବ୍ୟୁରୋକ୍ରାଟ୍ସ ବୈଠକରେ ଉପସ୍ଥିତ ରହିବେ।
ଅରାଜକତା ସୃଷ୍ଟି ହେଇଯାଇଛି। ମାନେ ସରକାରୀ ଅଧିକାରୀ ମାନେ ଅଛନ୍ତି, ସେମାନେ କଣ୍ଟ୍ରୋଲକୁ ନେଇପାରିବେ। ଆମେ ଯାହା ଦେଖୁଛେ ବାହାରକୁ ଯାହା ଭିଜୁଆଲ୍ସ ଆସୁଛି ପ୍ରୋଟେଷ୍ଟର, କିନ୍ତୁ ଇଣ୍ଟରନାଲ କଣ ହଉଛି ଏପର୍ଯ୍ୟନ୍ତ ସେ ଭିତରୁ ଖବର ଆସୁନି, ବହୁତ କମ ଆସୁଛି। ତେଣୁ ପ୍ରକୃତ ସ୍ଥିତି କଣ ସେଠିକାର ଅଧିକାରୀ ମାନେ ହିଁ, ଗୋଟେ କଣ ଅଥେଣ୍ଟିକ ଅଧିକାରୀ ମାନେ ହିଁ କହିପାରିବେ, ମିଲିଟାରୀ, ପୋଲିସ ଆଉ ଯୋଉ ପ୍ରଶାସନିକ ଅଧିକାରୀ।
ଓକେ, ତେବେ ବୈଠକରେ ବ୍ୟୁରୋକ୍ରାଟ୍ସ ମଧ୍ୟ ଉପସ୍ଥିତ ରହିପାରନ୍ତି କିମ୍ବା ସେମାନେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି ଏ ସଂକ୍ରାନ୍ତରେ ଯାହା ଗୋଟେ ସୁନ୍ଦର କଥା ଆପଣ ଉଲ୍ଲେଖ କଲେ। କିନ୍ତୁ ଆଉ ଗୋଟେ ପ୍ରଶ୍ନ ଏଠି ରହିବ, ସୁନ୍ଦର ପ୍ରଶ୍ନ ମୁଁ ଆପଣଙ୍କୁ କରିବାକୁ ଚାହିଁବି। ଯେତେବେଳେ ଏ ଅସ୍ଥିରତା ଦେଖାଯାଇଥିଲା, ସରକାର ଏଟାକୁ ବହୁତ ଖୁବ୍ ହାଲୁକା ଭାବେ ଏଟାକୁ ଗ୍ରହଣ କରିଥିଲେ। ହୁଏତ ସୋସିଆଲ ମିଡିଆ ପାଇଁ ଏ ଲଢ଼େଇ ଚାଲିଛି ବୋଲି ଆକୁ ଭାବିଥିଲେ, ଏତେ ଦୂର ଯାଇ ଯିବନି ବୋଲି ମଧ୍ୟ ଏହାକୁ ହୃଦୟଙ୍ଗମ କରିଥିଲେ। କିନ୍ତୁ ଯେତେବେଳେ ନେଲେ ଆକ୍ସନ ନେଲେ, ଆକ୍ସନ ନେବାରେ ବିଳମ୍ବ ହେଲା, ଯାହାଫଳରେ ବର୍ତ୍ତମାନ ନେଡ଼ଗୁଡ଼ କହୁଣୀକୁ ବୋହିଗଲା ଆମେ କହିପାରିବା।
ଆପଣ କନଫ୍ରଣ୍ଟେସନ ସରକାର କରିବାର ନଥିଲା, ସରକାର ଡାକିକିରି ଆଲୋଚନା କରିବାର ଥିଲା। ଯଦି ଆପଣ ସୋସିଆଲ ମିଡିଆ ବନ୍ଦ କଲେ, ଆପଣ ପିଲାଙ୍କୁ ପ୍ରତିଶ୍ରୁତି ଦେବାର ଥିଲା, ଆମେ 2-3 ଘଣ୍ଟା କି 5 ଘଣ୍ଟା ପାଇଁ ବନ୍ଦ କରୁଛୁ କି ଗୋଟେ ଦିନ ପାଇଁ, ଆମେ ରିଷ୍ଟୋର କରିବୁ 24 ଘଣ୍ଟା କି 48 ଘଣ୍ଟା, ଯାହା କହିପାରିବେ। କି ପୃଥିବୀର କୌଣସି ଦେଶ ନାହିଁ ଯୋଉଠି ସୋସିଆଲ ମିଡିଆ ଦିନ ଦିନ ଧରି ବନ୍ଦ, ପୁରା ବନ୍ଦ କଲେ ସରକାର ତରଫରୁ କୌଣସି ଉତ୍ତର ଆସୁନଥିବ। ଆପଣ ନିର୍ଦ୍ଦିଷ୍ଟ ସମୟ ପାଇଁ ସୀମା ମଧ୍ୟରେ ରଖିକିରି ବନ୍ଦ କରିପାରିବେ, ତା ରିଷ୍ଟୋର କରିପାରିବେ। ତେଣୁ ପିଲାମାନେ ସୋସିଆଲ ମିଡିଆରେ ସରକାର ବିରୁଦ୍ଧରେ ଲେଖୁଛନ୍ତି, that doesn't mean ଯେ ଆପଣ ପୁରା ସୋସିଆଲ ମିଡିଆଟାକୁ ବନ୍ଦ କରିଦେବେ। ତେଣୁ ସେଇଟା ହିଁ ପିଲାଙ୍କୁ ବେକାବୁ କରିଦେଇଛି, ପିଲାଙ୍କୁ ପ୍ରତିକ୍ରିୟାଶୀଳ କରିଛି।
ଓକେ, ଏକଛତ୍ରବାଦୀ ଶାସନ ପ୍ରତିଷ୍ଠା କରିବାର ଯେଉଁଭଳି ଭାବେ ଆଭିମୁଖ୍ୟ ଥିଲା, ତେବେ ଇଏ ସେଥିପାଇଁ ସରକାରକୁ ଧ୍ୱଂସ ବିଧ୍ୱଂସ କରିଦେଇଛି ବୋଲି ଆମେ କହିପାରିବା ଛାତ୍ରମାନଙ୍କର ବା ଜେନଜେଡ୍ ମାନଙ୍କର।
ଏକଛତ୍ରବାଦୀ ସମ୍ପୂର୍ଣ୍ଣ ଆମେ କହିପାରିବାନି। ଗୋଟେ ସରକାର ଉପରେ ପିଲାମାନେ ଯଦି, ଲୋକ, ଜନସାଧାରଣ, ସିଟିଜନ ଯଦି ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି, ତାଙ୍କର ଗଣତାନ୍ତ୍ରିକ ପ୍ରକ୍ରିୟାରେ ତାଙ୍କୁ ସାମ୍ବିଧାନିକ ଅଧିକାର ଅଛି ପ୍ରତିକ୍ରିୟା ପ୍ରକାଶ କରିବା। ତା ମାନେ ନୁହଁ ଯେ ଆପଣ ଟୋଟାଲ ସେ ମିଡିଆଟାକୁ ବନ୍ଦ କରିଦେବେ, ଆପଣ ସରକାରୀ ଗଣମାଧ୍ୟମ କେବଳ ଚଲେଇବେ।
ଓକେ, ସଂକୁଚିତ କରାଯାଇଥିଲା।
ହଁ, ସେଇଟା ପିଲାଙ୍କ ସହିତ କନଫ୍ରଣ୍ଟେସନ ନ କରିକିରି ଡାକିକିରି ଆଲୋଚନା କରିକିରି ଗୋଟେ କଣ ସମାଧାନର ସୂତ୍ର ବାହାର କରିବାର ଥିଲା। ଯୋଉ କନଫ୍ରଣ୍ଟେସନ କଲେ, ହିଂସା, ଏପଟେ ପିଲାମାନେ ପ୍ରତିକ୍ରିୟାଶୀଳ ହେଲେ, ସେପଟେ ମିଲିଟାରୀ ଲଗେଇକିରି ପୋଲିସ ଫାୟାରିଂ କରିବା, ଏଇଟା ବହୁତ ରିଆକ୍ଟ କରିଛି ଦେଶ ସାରା, ନେପାଳ ସାରା ଆଉ ପିଲାମାନଙ୍କୁ ବିଶେଷ କରି।
ଓକେ, ତେବେ ବର୍ତ୍ତମାନ ପ୍ରଭାବିତ ହେବେ କିଏ? ଯଦି ଆମେ ଇକୋନୋମିକାଲ ଦେଖିବା, ସୋସିଆଲ ଦେଖିବା, ବର୍ତ୍ତମାନ ରାଜନୀତିର ତ ଅବସ୍ଥା ନାହିଁ।
ପ୍ରଭାବିତ ହବ। ନେପାଳର ଅର୍ଥନୀତି ଅଲରେଡି ପ୍ରଭାବିତ। ନେପାଳକୁ ଯୋଉ ଆମଦାନୀ ହଉଥିଲା କି ରପ୍ତାନୀ ହଉଥିଲା ଜିନିଷ ବନ୍ଦ। ନେପାଳକୁ ପର୍ଯ୍ୟଟନ ଆସିବା କମିଯିବ। ନେପାଳର ବର୍ତ୍ତମାନ ଇଣ୍ଟରନାଲ ଖାଦ୍ୟ ସଙ୍କଟ ସୃଷ୍ଟି ହେଇପାରେ। ନେପାଳର ତ ସବୁ ଜିନିଷ ଉତ୍ପାଦନ ହୁଏନି, ବାହାର ଦେଶ ଉପରେ, ବିଶେଷ କରି ଭାରତ, ଅନ୍ୟାନ୍ୟ ଦେଶ ଉପରେ ନିର୍ଭରଶୀଳ, ଅଧିକାଂଶ ଭାରତ ଉପରେ ନିର୍ଭରଶୀଳ। ତେଣୁ ଦ୍ୱିତୀୟ କଥା ହଉଛି ଚାଇନା ଉପରେ ଅର୍ଥନୀତି ପାଇଁ ନିର୍ଭରଶୀଳ।
ତେଣୁ ଏଇ ସବୁ ଅରାଜକତା ଯଦି ରହିବ, ନେପାଳରେ ଆର୍ଥିକ ସଙ୍କଟ, ଖାଦ୍ୟ ନିରାପତ୍ତା ଅବସ୍ଥା ସୃଷ୍ଟି ହେବ।
ଓକେ, ତେବେ ଏ ସଙ୍କଟ ଯଦି ଆଗକୁ ଦେଖାଦେବ, ତେବେ ବିଭିନ୍ନ କ୍ଷେତ୍ରରେ ଅନେକ ଆସିବ, ସଙ୍କଟ ଆସିବ ବୋଲି କହୁଛନ୍ତି ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ, ବରିଷ୍ଠ ସାମ୍ବାଦିକ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଛୋଟରାୟ, ଭାରତ ପଡ଼ୋଶୀ ଦେଶ ନେପାଳ ଭାରତ ମଧ୍ୟରେ ଅନେକ ସମୟରେ ସୁସମ୍ପର୍କ ରହିଆସିଛି, କିନ୍ତୁ ଭାରତର ବର୍ତ୍ତମାନ ଆଭିମୁଖ୍ୟ କ'ଣ ହେବା ଦରକାର, ଆବଶ୍ୟକ, ଇଏ ଯେଉଁଭଳି ଭାବେ ଲାଗିଛି ନେପାଳରେ?
ଶେଷ କଥା ଯେ ଭାରତ ପଡ଼ୋଶୀ ରାଷ୍ଟ୍ର ଭିତରେ ବନ୍ଧୁ ରାଷ୍ଟ୍ର ନେପାଳ ସବୁଠୁ, ଏବଂ ଭାରତର ମାନେ ଆମେ ନେପାଳର ବଡ଼ ଭାଇ ଭଳି। ତେଣୁ ନେପାଳକୁ ଏଇ କ୍ରାଇସିସ୍ ସମୟରେ ଭାରତ ଇଣ୍ଟରଭେନସନ କରିବା ଦରକାର। ଦରକାର ହେଲେ ଭାରତ ମାନେ ସବୁ କୂଟନୈତିକ ସମ୍ପର୍କ ପ୍ରତିଷ୍ଠା କରି ନେପାଳରେ କୋଉଭଳି ଭାବେ ଶାନ୍ତି ଆସିବ, ସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେବ, ସବୁଠୁ ବଡ଼ ଅବଦାନ ହେଉଛି ଭାରତ। ଆମ ପଡ଼ୋଶୀ ଦେଶ, ଛୋଟ ଦେଶ, ଆମେ ତାଙ୍କର ବଡ଼ ଭାଇ ଭଳି। ତେଣୁ ନେପାଳର ଶାନ୍ତି, ନେପାଳ ଗୋଟେ ହିନ୍ଦୁ ରାଷ୍ଟ୍ର, ତେଣୁ ନେପାଳକୁ ତୁରନ୍ତ ଆମେ ସାହାଯ୍ୟ ସହଯୋଗର ହାତ ବଢ଼ାଇବା ଦରକାର। ଯଦି ରିଲିଫ ଦରକାର, ଆମେ ତୁରନ୍ତ ତାଙ୍କୁ ରିଲିଫ ପଠେଇବା ଦରକାର, ଖାଦ୍ୟ କି ଯାହା ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ। ଦ୍ୱିତୀୟ ହେଉଛି ରାଜନୈତିକ ଭାବେ, କୂଟନୈତିକ ଭାବେ ବି ସେଠାର ସରକାର ସହିତ ସମ୍ପର୍କ ପ୍ରତିଷ୍ଠା କରିକି କୋଭଳି ଶାନ୍ତି ଆସିବ ଆମେ ଦେଖିବା କଥା।
ଓକେ, ହସ୍ତକ୍ଷେପ କରିବାର ଆବଶ୍ୟକତା ରହିଛି ଏବଂ କେଉଁଭଳି ଭାବେ ଶାନ୍ତି ଫେରି ପାଇବ ନେପାଳରେ ସେ ବିଷୟରେ ମଧ୍ୟ ଏଠି ଭାରତର ହସ୍ତକ୍ଷେପର ଆବଶ୍ୟକତା ରହିଛି ବୋଲି କହୁଥିଲେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ। ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଦୀର୍ଘ ସମୟ ଧରି ଯୋଡ଼ି ହେଲେ ଏବଂ ଆଲୋଚନା କଲେ ନେପାଳ ସମ୍ପର୍କରେ। ସନ୍ଧ୍ୟାରେ ପରବର୍ତ୍ତୀ ପ୍ରଧାନମନ୍ତ୍ରୀଙ୍କୁ ନେଇ ବୈଠକ ହୁଏତ ବସିପାରେ, କିନ୍ତୁ ପରବର୍ତ୍ତୀ ପ୍ରଧାନମନ୍ତ୍ରୀ କିଏ ହେବେ ତାକୁ ମଧ୍ୟ ଏଠି ନେଇ ଚର୍ଚ୍ଚା ଆସୁଛି ନା ଆର୍ମି ଚିଫ୍ ବୈଠକରେ ଅଧ୍ୟକ୍ଷତା କରିବେ, ହୁଏତ ତା ମଧ୍ୟ ହୋଇପାରେ। କିନ୍ତୁ ଇଏ ଅଶାନ୍ତି, ଇଏ ଅରାଜକତା ନେପାଳରେ ବୃଦ୍ଧି ପାଇବାରେ ଲାଗିଛି ଏବଂ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ବର୍ତ୍ତମାନ ପୂର୍ବତନ ପ୍ରଧାନମନ୍ତ୍ରୀ ଯିଏ ରହିଥିଲେ କେପି ଓଲି ଶର୍ମା, ତାଙ୍କ ବାସଭବନରେ ସେନା ତରଫରୁ 3ଟି ହେଲିକପ୍ଟର ମଧ୍ୟ ନିୟୋଜନ କରାଯାଇଛି। ହୁଏତ କୌଣସି ମୁହୂର୍ତ୍ତରେ ସମସ୍ତେ ଦେଶ ଛାଡ଼ି ପଳାୟନ କରିଯାଇପାରନ୍ତି। ଅନେକ ପୂର୍ବତନ ମନ୍ତ୍ରୀ କୁହନ୍ତୁ, ବର୍ତ୍ତମାନର ମନ୍ତ୍ରିମଣ୍ଡଳର ଥିବା ସଦସ୍ୟ କୁହନ୍ତୁ, ସମସ୍ତେ ଯାଇ ଆର୍ମି ଶିବିରରେ ବର୍ତ୍ତମାନ ଆଶ୍ରୟ ନେଲେଣି। ଅନେକ ଆର୍ମି ଶିବିରରେ ଆଶ୍ରୟ ନେଇଛନ୍ତି। ବର୍ତ୍ତମାନ କେପି ଓଲି ଶର୍ମାଙ୍କର ଇସ୍ତଫା ମଧ୍ୟ ଦେଖିବାକୁ ମିଳୁଛି ଏବଂ ଜେନ୍ ଜେଡ୍ ଦେଶର ଅଧିକାଂଶ ସ୍ଥାନକୁ ନିଜ କବଳକୁ ନେଇସାରିଲେଣି। ସଂସଦ ଭବନରେ ନିଆଁ ଲଗାଇଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ତେବେ ଇସ୍ତଫା ପରେ ରାଜନୈତିକ ଭବିଷ୍ୟତ କ'ଣ ହେବ ତାକୁ ନେଇ ବର୍ତ୍ତମାନ ଅନେକ କଳ୍ପନା ଜଳ୍ପନା ଲାଗି ରହିଛି ଏବଂ ସବୁଠୁ ଗୁରୁତ୍ୱତା ବହନ କରୁଛି ସନ୍ଧ୍ୟାର ବୈଠକ, କିଏ ଅଧ୍ୟକ୍ଷତା କରିବେ ଏବଂ କ'ଣ ନିଷ୍କର୍ଷ ନିଆଯିବ, କ'ଣ ନିଷ୍ପତ୍ତି ନିଆଯିବ, କ'ଣ ନିଷ୍କର୍ଷ ବାହାରିବ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। କିନ୍ତୁ ଇସ୍ତଫା ଦେବାକୁ ନିର୍ଦ୍ଦେଶ ଦେଇଥିଲେ ଆର୍ମି ଚିଫ୍ ଏବଂ ଆର୍ମି ଚିଫ୍ଙ୍କ ନିର୍ଦ୍ଦେଶ ପରେ କେପି ଓଲି ଶର୍ମା ନିଜର ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି ଏବଂ ଅନେକ ମନ୍ତ୍ରିମଣ୍ଡଳର ତାଙ୍କର ଯେଉଁମାନେ ସଦସ୍ୟ ରହିଛନ୍ତି, ଅନେକ ମନ୍ତ୍ରୀ, ସିଏ ମଧ୍ୟ ଯାଇ ଆର୍ମି ଶିବିରରେ ଆଶ୍ରୟ ନେଇଛନ୍ତି। ଦୁଇଟି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ବାମ ପାର୍ଶ୍ୱର ଚିତ୍ର ଦେଖୁଥିବେ ଦର୍ଶକ ବନ୍ଧୁ, କେତେ ଭୟଙ୍କର ଚିତ୍ର, ପାର୍ଲାମେଣ୍ଟ ଜାଳି ଦେବାର ଚିତ୍ର ବର୍ତ୍ତମାନ ଇଏ ସାମ୍ନାକୁ ଆସୁଛି। ଏ ଦୃଶ୍ୟ ଜେନ୍ଜେଡ୍ର ଯେଉଁ ଆନ୍ଦୋଳନକାରୀମାନେ ରହିଛନ୍ତି, ସିଏ ନେପାଳର ପାର୍ଲାମେଣ୍ଟରେ ନିଆଁ ଲଗାଇ ଦେଇଛନ୍ତି, ଜାଳି ଦେଇଛନ୍ତି ପାର୍ଲାମେଣ୍ଟକୁ। ଇଏ ବାମ ପାର୍ଶ୍ୱର ଚିତ୍ର ଦେଖନ୍ତୁ, କେଉଁଭଳି ଭାବେ ଭୟଙ୍କର ଚିତ୍ର। ଅନେକ ସ୍ଥାନକୁ ସେମାନେ ନିଜ ଅଧିକାରକୁ ବର୍ତ୍ତମାନ ନେଇସାରିଲେଣି। ରାଷ୍ଟ୍ରପତି ଭବନକୁ ସେମାନେ ଅକ୍ତିଆର କରି ରଖିଛନ୍ତି। ଅନ୍ୟପଟେ ଦୁଇ ଜଣ ମନ୍ତ୍ରୀଙ୍କ ବାସଭବନରେ ମଧ୍ୟ ନିଆଁ ଲଗାଇଥିଲେ। ଏବେ ପାର୍ଲାମେଣ୍ଟରେ ନିଆଁ ଲଗାଇ ଦେଇଥିବାର ଚିତ୍ର ସାମ୍ନାକୁ ଆସୁଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ଯାହା ଉପରେ ଆମେ ଲଗାତାର ନିକ୍ଷେପ କରୁଛୁ, ଦୃଷ୍ଟି ନିକ୍ଷେପ କରୁଛୁ ସମସ୍ତଙ୍କର, ଯେ ସନ୍ଧ୍ୟାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାର ଥିଲା, ସମସ୍ତଙ୍କର ନଜର ରହିଥିଲା ତା ଉପରେ। କିନ୍ତୁ ବର୍ତ୍ତମାନ ସେ ବୈଠକରେ କିଏ ଅଧ୍ୟକ୍ଷତା କରିବେ, କ'ଣ ନିଷ୍ପତ୍ତି ଆସିବ, କାରଣ ରାଜନୈତିକ ଅସ୍ଥିରତା ଦେଖାଦେଇଛି। ଅଧିକାଂଶ ନେତା ଯେଉଁମାନେ ରହିଛନ୍ତି, ନେପାଳର ମନ୍ତ୍ରିମଣ୍ଡଳର ସଦସ୍ୟ ରହିଛନ୍ତି, ସେମାନେ ଯାଇ ଆଶ୍ରୟ ନେଇଛନ୍ତି ଆର୍ମି ଶିବିରରେ। ଅନ୍ୟପଟେ ଏଠି ଇସ୍ତଫା ଦେଖିବାକୁ ମିଳିଛି ପ୍ରଧାନମନ୍ତ୍ରୀଙ୍କର। ତେବେ ସେ ବୈଠକରେ କିଏ ଅଧ୍ୟକ୍ଷତା କରିବ? ଯଦି ଆର୍ମି ଚିଫ୍ ଅଧ୍ୟକ୍ଷତା କରିବେ, ତେବେ ସିଏ କ'ଣ ନିଷ୍ପତ୍ତି ନେବେ? ଦେଶର ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଯେଉଁ ଅସ୍ଥିରତା ଲାଗି ରହିଛି ତାକୁ ପୁଣି ଥରେ ସ୍ୱାଭାବିକ ଅବସ୍ଥାକୁ ଆଣିବା ପାଇଁ କ'ଣ ନିଷ୍ପତ୍ତି ନେବେ ଏବଂ ବୈଠକରେ କେଉଁ କେଉଁମାନେ ଉପସ୍ଥିତ ରହିବେ, ସବୁକୁ ନେଇ ବର୍ତ୍ତମାନ ଯେତେବେଳେ ଆଶା ଆଶଙ୍କା ଲାଗି ରହିଛି। କିନ୍ତୁ ଇଏ ଚିତ୍ର ବର୍ଣ୍ଣନା କରୁଛି ଯେ ସମ୍ପୂର୍ଣ୍ଣ ରୂପେ ଅଶାନ୍ତ ହୋଇଉଠିଛି ନେପାଳ। ବାମପାର୍ଶ୍ୱର ଚିତ୍ର ଆମେ ଆପଣଙ୍କୁ ଲଗାତାର ଭାବେ ଦେଖାଉଛୁ, କେଉଁଭଳି ଭାବେ ସଂସଦ ଭବନ, ଯାହାକୁ ଗଣତନ୍ତ୍ରର ମନ୍ଦିର କୁହାଯାଏ, ତା ଦେହରେ ସେଥିରେ ମଧ୍ୟ ନିଆଁ ଲଗାଇ ଦେଇଛନ୍ତି ଏ ଯେଉଁ ଆନ୍ଦୋଳନକାରୀମାନେ। ଏବଂ ଅନ୍ୟପଟେ ଆମେ ଦେଖୁଛୁ ଲଗାତାର ଭାବେ ଆନ୍ଦୋଳନକାରୀମାନେ ଟେକା ପଥର ବର୍ଷା କରୁଛନ୍ତି। ଯେଉଁ ଆର୍ମି ଷ୍ଟାଫ୍ ମାନେ ରହିଛନ୍ତି, ଆନ୍ଦୋଳନକାରୀମାନେ ସେମାନଙ୍କ ଉପରକୁ ମଧ୍ୟ ଆକ୍ରମଣ କରିବାକୁ ପଛାଉନାହାନ୍ତି। ଦୁଇଟି ଚିତ୍ର ଆମେ ଟିଭି ସ୍କ୍ରିନ୍ ମାଧ୍ୟମରେ ଲଗାତାର ଆପଣଙ୍କୁ ଦେଖାଉଛୁ, ସଂସଦ ଭବନ ଜାଳିବାର ଚିତ୍ର ଏବଂ ଅନ୍ୟପଟେ ଆକ୍ରମଣକାରୀମାନେ ସିଧାସଳଖ ଭାବେ ଯେଉଁମାନେ ସୁରକ୍ଷାକର୍ମୀ ରହୁଛନ୍ତି ସେମାନଙ୍କ ଉପରକୁ ମଧ୍ୟ ଆକ୍ରମଣ କରୁଛନ୍ତି। ଶାସକ ଦଳ ଏଠି ସମ୍ପୂର୍ଣ୍ଣ ରୂପେ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି। ଅଧିକାଂଶ ମନ୍ତ୍ରୀ ଇସ୍ତଫା ଦେଇସାରିଲେଣି। ଅନ୍ୟ ଯେଉଁ ମନ୍ତ୍ରୀମାନେ ରହିଛନ୍ତି ସେମାନେ ଆର୍ମି ଶିବିରରେ ଯାଇ ଆଶ୍ରୟ ନେଲେଣି ଏବଂ ଏଠି କେପି ଓଲି ଶର୍ମା ଯିଏ ରହିଥିଲେ, ନେପାଳର ପ୍ରଧାନମନ୍ତ୍ରୀ ଯିଏ ରହିଥିଲେ, ସିଏ ମଧ୍ୟ ଇସ୍ତଫା ପ୍ରଦାନ କରିସାରିଲେଣି। ତେଣୁ ଏଠି ରାଜନୈତିକ ଭବିଷ୍ୟତକୁ ନେଇ ଗୋଟେ ପ୍ରକାର ଆଶା ଆଶଙ୍କା ସୃଷ୍ଟି ହୋଇଛି। ଏବଂ ଯେଉଁଭଳି ଭାବେ ଏକ୍ସପର୍ଟଙ୍କ ସହିତ ଆମେ ଲଗାତାର ଆଲୋଚନା କରୁଥିଲୁ, ଅନେକ ପ୍ରଶ୍ନ ସେମାନଙ୍କୁ ପଚାରିଥିଲୁ, ସମସ୍ତଙ୍କର ଗୋଟେ କହିବାର କଥା, ରାଜନୈତିକ ସହିତ ଅର୍ଥନୈତିକ ଏବଂ ସାମାଜିକ ଅବସ୍ଥା ସମ୍ପୂର୍ଣ୍ଣ ରୂପେ ନେପାଳରେ ବର୍ତ୍ତମାନ ଧ୍ୱସ୍ତ ହୋଇସାରିଲାଣି। ତେବେ ଆଗକୁ ଅନେକ ବର୍ଷ କିଭଳି କଟିବ ତାକୁ ନେଇ ମଧ୍ୟ ଅନେକ ଆଶଙ୍କା ପ୍ରକାଶ ପାଇଲାଣି। ତେଣୁ ଏଠି ସିଧାସଳଖ ଭାବେ ଦେଶର ଯେଉଁ ରାଜନୈତିକ ଅସ୍ଥିରତା ଲାଗି ରହିଛି, ସାମାଜିକ ଅସ୍ଥିରତା ଲାଗି ରହିଛି, ତାକୁ ପ୍ରଥମେ ଏଠି ଶାନ୍ତ କରିବାର ଆବଶ୍ୟକତା ରହୁଛି।